ମଦର୍ସ ଡେ ପାଇଁ ମିଡ୍ ନାଇଟ୍ରେ ଶାଶୁଙ୍କୁ ଦେବି ମୁଁ ସରପ୍ରାଇଜ୍, ଆଉ ଯେଉଁଟାକି ଆପଣଙ୍କୁ ଆଉ ମୋ ଭିତରେ ଟପ୍ ସିକ୍ରେଟ୍। ଯେହେତୁ ମାମାଙ୍କ ସହିତ ଏଇଟା ମୋର ଫର୍ଷ୍ଟ ମଦର୍ସ ଡେ, ଭାବିଲି ମାମାଙ୍କ ପାଇଁ କିଛି ତ ସ୍ପେଶିଆଲ କରିବି। ତ ସେଇଥିପାଇଁ ରାଜାଙ୍କ ସହ ବାହାରିକି ଆସିଲି ମୁଁ ବାଲେଶ୍ୱର। ମିଓ ଆମୋରେରୁ କେକ୍ ନେଲୁ, କିଛିଟା ପେଷ୍ଟ୍ରିଜ୍ ଆଉ ଆମ ବ୍ୟୁଟିଫୁଲ୍ ମଦର୍ସମାନଙ୍କ ପାଇଁ କିଛିଟା ଫ୍ଲାୱାର୍ସ ଆଉ ଗିଫ୍ଟସ୍ ନେଇକି ଆମେ ଆସିଲୁ ଘରକୁ। ଆଉ ଆମେ ଡିସାଇଡ଼୍ କରୁଛୁ କି ଏଇଥର double double Mother's Day celebration ହେବ। ଆଜି ହେବ ଗୋଟେ ମିଡ୍ ନାଇଟ୍ ସେଲିବ୍ରେସନ୍, ଆଉ କାଲି ସକାଳେ ମାମା ଆଉ ମା ଦୁଇ ଜଣକୁ ଏକା ସାଙ୍ଗରେ ଦେବା ଆମେ ସରପ୍ରାଇଜ୍। ବାହାଘର ବେଳେ ମା ଯେତେବେଳେ କାନିକା ଆଞ୍ଜୁଳି ଦିଏ, ମା ଆଖିରେ ପାଣି ଆସିଯାଏ। ଏଇଟା ଆପଣମାନେ ଥରେ ଭାବିଛନ୍ତି କାହିଁକି? କାହିଁକି ନା ମା ମନରେ ଆସେ, ମୋ ପୁଅର ଭଲ ପାଇବା ଏବେ ଅଧା ଅଧା ହେଇଯିବ। ମୋ ମତରେ ଅଧା ଅଧା ହେଇଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ରାଜା ଯଦି 50% ଦେବେ, ମୁଁ ମୋର 50% ଦେବି, ହେଇଗଲା ନା 100%। ମୋତେ ସିନା ମାମା 9 ମାସ 9 ଦିନ କୋଳରେ ଧରିନାହାନ୍ତି, ବାକି ଯାହାକୁ 9 ମାସ 9 ଦିନ କୋଳରେ ଧରୁଛନ୍ତି, ତାକୁ ମୋ ହାତକୁ ଦେଇ ଦେଇଛନ୍ତି। ଏଇ ସ୍ୱାର୍ଥପର ଦୁନିଆରେ କେହି ଯଦି ନିସ୍ୱାର୍ଥପର ଭଲ ପାଇବା ଦେଇପାରେ, ସିଏ ହେଉଛି ମା। Love you, Mama, and happy Mother's Day to.